ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସତରେ କ'ଣ ଇସାନକୁ ଚୋରର ଆଖ୍ୟା ଦେଇ ବାହାର କରିଦେବେ ରତ୍ନା ଆଉ ତାଙ୍କ ଝିଅ ରାନୀ? ଆଉ ଏସବୁକୁ ଅଟକେଇ ପାରିବେ କ'ଣ ନିଜେ ଗୌରୀ ଶିବାନୀ? ଯେତେବେଳେ ନିଜେ ରୁମ୍ରେ ସମସ୍ତଙ୍କ ଘର ପରିବାରରେ ଅଛନ୍ତି, ସେହି ସମୟରେ ଶିବାନୀ ପଚାରୁଛନ୍ତି, ମୁଁ ଏ ଘରେ ଆଲମାରିରେ ପ୍ରାଇସ୍ ଟଙ୍କା ରଖିଥିଲି ଆଉ ତାକୁ କାହିଁ ମୁଁ ପାଉନି? ସେହି ସମୟରେ ରାନୀ କହୁଛନ୍ତି ଯେ ତୁ ତ ଘରେ ସମସ୍ତଙ୍କୁ ପଚାରି ସାରିଲୁଣୁ, ତାହେଲେ ଇସାନକୁ ପଚାରିଛୁ ନା ନାହିଁ? ସେ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଇସାନ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତାପରେ ଇସାନଙ୍କ ବ୍ୟାଗ ଆଣିକି ତାଙ୍କ ଭିତରେ ଟଙ୍କା 40,000 ଥୋଇ ଦେଉଛନ୍ତି ଆଉ କହୁଛନ୍ତି, ତାଙ୍କ ବ୍ୟାଗ୍ ପତ୍ର ଚେକ୍ କର। କରିକି ତାପରେ ତାଙ୍କ ବ୍ୟାଗକୁ ବାହାର କରିକି ତଳକୁ ଫୋପାଡ଼ି ଦେଉଛନ୍ତି। କହୁଛନ୍ତି, ତୁ ଏ ଘରୁ ଚାଲିଯା, ଚୋର, ଆଉ ତୁ ଦେଖ, ସମସ୍ତେ ଦେଖ, 40,000 ଟଙ୍କା ଇଏ କେମିତି ଚୋରି କରିକି ତା ବ୍ୟାଗରେ ରଖିଛି। ସେଇ ସମୟରେ ଇସାନ କହୁଛନ୍ତି, ମୁଁ ଚୋର ନୁହେଁ, ଚୋରି କରି ଟଙ୍କା ରଖିନି, ଇଏ ଟଙ୍କା ମୋ ଦାଦୁ ମୋତେ ଦେଇଥିଲେ, ସେଥିପାଇଁ ମୁଁ ରଖିଛି। ତାପରେ ନା, ତୁ ଏ ଘରୁ ବାହାରି ଯା, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନାହିଁ। ଇସାନ ଯେତେବେଳେ ବ୍ୟାଗ୍ ଉଠେଇକି ଘରୁ ବାହାରିକି ଚାଲି ଯାଉଛନ୍ତି, ସେଇ ସମୟରେ ନିଜେ ଗୌରୀ ଶିବାନୀ ଆସିକି ଡାକୁଛନ୍ତି, ଇସାନ, ଇସାନ ରୁହ, ଇସାନ ରୁହ। ତାପରେ ଇସାନ କହୁଛନ୍ତି, ଯେଉଁ ଘରେ ମୋ ପାଇଁ ଚୋରର କଳଙ୍କ ଲାଗିଲା ଆଉ ସେ ଘରେ ମୋ ପାଦ ରହିବ ନାହିଁ। ଏବେ ସତରେ କ'ଣ ସବୁଦିନ ପାଇଁ ଛାଡ଼ି ଚାଲିଯିବେ କି ଘରକୁ? ଆଉ ରହିବେ ନାହିଁ ଇସାନ ଏ ଘରେ? ବିହାନ ଆସିବା ଆଗରୁ ଏସବୁ ଦୁର୍ଘଟଣା ଘଟେଇ ସାରିଥିବେ ରତ୍ନା ଆଉ ରାନୀ। ଯେତେବେଳେ ନିଜେ ଇସାନ ତାଙ୍କ ଝିଅକୁ ରତ୍ନାଙ୍କ ଆଗରେ କହୁଛନ୍ତି, ଶିକ୍ଷା ସଂସ୍କାର ଦିଅ ଆଉ ତମ ଝିଅକୁ କୁହ ଯେ ଜୋତା ମାଲିସ କରିବା କଥା କହିବେ ନାହିଁ, କାରଣ ମୁଁ ଏ ଘରର ଚାକର ନୁହେଁ। ଏ ଘର ଭଡ଼ା ଦେବି 10,000 ଆଉ ଏ ଘରେ ମୁଁ ରହିବି। ଆଉ ଘର କାମ ଯେହେତୁ ଇସାନ ମୁଁ ହେଉଛି କରିବି ସତ, କିନ୍ତୁ ବିହାନର ଖୁସି ପାଇଁ ଆଉ ତାକୁ ଭଲ ପାଇବା ଆଉ ସାଙ୍ଗ ପାଇଁ ଆଉ ଶିବାନୀକି ସମ୍ମାନ ଦେବା ପାଇଁ, କିନ୍ତୁ ମୁଁ ଜୋତା ସଫା କରିପାରିବି ନାହିଁ। ତାପରେ ଇସାନ ଏକଥା କହିକି ଚାଲି ଯାଉଛନ୍ତି, ତମ ଝିଅକୁ ଏକଥା କୁହ। ତାପରେ ସେଇ ସମୟରେ ଏପଟରେ ରତ୍ନା କହୁଛନ୍ତି, ତୁ ତୋ ଜୋତା ନେଇକି ନିଜେ ପଲିସ କର, ସେ ଆଗେ ଟଙ୍କା ଦେଉ, ଯଦି ଟଙ୍କା ମୋର ଦରକାର, ଯଦି ଟଙ୍କା ନ ଦେବ ତାହେଲେ ଘର ସାରାର ଜୋତା ତା ସାଙ୍ଗରେ ତା ହାତରେ ପଲିସ କରେଇବି, ଏ କଥା କହୁଛନ୍ତି। ଏପଟରେ ଗୌରୀ ଯେତେବେଳେ ଠାକୁରଙ୍କ ମନ୍ଦିରକୁ ଆସିକି ଆଳତି କରୁଛନ୍ତି, ସେଇ ସମୟରେ ସେ ଗୁଣ୍ଡା ଆସିକି ଦୀପୁ ପହଞ୍ଚି ଯାଇଛି। ଆଉ ପହଞ୍ଚିକି ସେ ନନାଙ୍କୁ ପଚାରୁଛି, ଏ ଝିଅଟା ଭଦ୍ର, ନମ୍ର ଆଉ ସରଳ, ଇଏ ଶିବାନୀକି କ'ଣ ସମସ୍ତେ ଜାଣିଛନ୍ତି ନା? ଏ ଛୋଟ ସହରରେ ଶିବାନୀକି କିଏ ନ ଜାଣେ? ଆଉ ସବୁବେଳେ ସେ ଆଳତି କରିବାକୁ ଆସେ ନା ତା ଭାଇ ବିହାନ ନା ସେ ମାମୁଁ ପୁଅ ଭାଇ ବିହାନ, ଆଉ ସେ ଟିକେ ରାଗି, ଆଉ ସେ ଅଜଗରଠୁ ସବୁ ସାପ, ଚିତି, ରଣା ସବୁ ସାପ ଧରେ ଆଉ ନାଗ ସାପ ବି ଧରେ, ସମସ୍ତଙ୍କୁ ଜଙ୍ଗଲରେ ନେଇକି ଛାଡ଼େ ଆଉ ସମସ୍ତଙ୍କର ଉପକାର କରେ। ଆଉ ତା ସାଙ୍ଗରେ ଯିଏ ଲାଗେ ସେ କାହାକୁ ବି ଛାଡ଼େ ନାହିଁ। ସେ ହେଲା ବହୁତ ରାଗି ଆଉ ବହୁତ ବି ଭଲ, ଏକଥା କହୁଛନ୍ତି। ଆଉ ରତ୍ନା ମ୍ୟାଡ଼ାମ୍ ଆଉ ତାଙ୍କ ମାମୁଁ ରଘୁ ଏ ସହରରେ ଅଛନ୍ତି ଆଉ ସେ ବହୁତ ବର୍ଷ ଧରି ରହିଛନ୍ତି। ତାଙ୍କ ମା ବାପା 3 ବର୍ଷର ହେଇଥିଲେ ଶିବାନୀ ଛାଡ଼ିକି ଚାଲିଗଲେ, ସେଇଥିପାଇଁ ସେ ତାଙ୍କୁ ଝିଅ ଭଳି ପାଳି ଆସୁଛନ୍ତି ଆଜି ପର୍ଯ୍ୟନ୍ତ ଆଉ ତାଙ୍କ ମାମୁଁ ପାଖରେ ସେ ରହୁଛନ୍ତି, ଏକଥା ପରିଚୟ ଦେଇଛନ୍ତି। ଆଉ ମାମୁଁ ପୁଅ ଭାଇ ହେଲେ ବିହାନ। ଏକଥା କହିବା ପରେ ଗୁଣ୍ଡାକୁ ଆଉ ଶିବାନୀର ବିବାହ ଲାଗିଯାଇଛି, ଗୋଟେ ବଡ଼ ଘର ପୁଅ ସହିତ ବିବାହ ହେବ। ଏକଥା ଶୁଣିକି ବହୁତ ଜୋର କହୁଛନ୍ତି, ହଉ ହଉ, ମୁଁ ସବୁ କଥା ତ ଜାଣିଲି, ଏବେ ତାହେଲେ ମୁଁ ଯାଉଛି ନା ହଁ। ତାପରେ ଏପଟରେ ଶ୍ରିୟା ଯେତେବେଳେ ଶିବାନୀ ପାଖକୁ ଦୋକାନକୁ ଆସିଛନ୍ତି, ସେଇ ସମୟରେ କହୁଛନ୍ତି, ତମେ ଭଲ ନାଚୁଥିଲ ନା, ତମେ ବି ଭଲ ଡ୍ୟାନ୍ସର ନା? ହଁ, ମୁଁ ଭଲ ଡ୍ୟାନ୍ସ କରେ ନା। ତମେ ବି ବହୁତ ଭଲ ଡ୍ୟାନ୍ସ କର, ନିଅ ଭୋଗ ଖାଅ ନା। କୁଆଡ଼େ ଆସିଥିଲ ନା? ତମର ସେ ଭାଇ କ'ଣ ନିଜ ଭାଇ ନା? ନା, ମାମୁଁ ପୁଅ ଭାଇ ନା। ସେ ଟିକେ ରାଗି ଆଉ କ୍ରୋଧୀ ନା? ନା, ସେ ବହୁତ ଭଲ କିନ୍ତୁ ଟିକେ ଜିଦିଆ, ସେଥିପାଇଁ ସେ ଏମିତି କଥାବାର୍ତ୍ତା କରେ। ଏ କଥାକୁ ତାପରେ କଥାବାର୍ତ୍ତା ହେଉଛନ୍ତି, ହସାହସି ହେଉଛନ୍ତି ଶ୍ରିୟାକୁ ଶିବାନୀ। ଏପଟରେ ଯେତେବେଳେ ନିଜେ ଘରେ ଆସିକି ପହଞ୍ଚିଛନ୍ତି ଶିବାନୀ, ସେହି ସମୟରେ ଫୁଲ ସହିତ ଆଉ ଗୋଟେ ଚିଠି ଲେଖିଛନ୍ତି, ତମେ ମୋତେ ଘରେ ନିଜର ଭାବି ରଖିଥିବାରୁ ଧନ୍ୟବାଦ ଇସାନ। ଆଉ ଗୋଲାପ ଫୁଲ ଦେଇଛନ୍ତି। ସେ ଗୋଲାପ ଫୁଲକୁ ଶୁଙ୍ଘିକି ତାର ମହକ ନେଇକି କହୁଛନ୍ତି, ଭଲ ପାଇବାର ଦେଉଛନ୍ତି। ତାପରେ ଏସବୁ ଦେଖୁଛନ୍ତି ଇସାନ ଲୁଚି ଲୁଚି। ତାପରେ ଇସାନକୁ ରୁମକୁ ଡାକୁଛନ୍ତି, କହୁଛନ୍ତି, ମୁଁ ତ ଦେଖୁଥିଲି ଗୋଲାପ ଡଷ୍ଟବିନ୍କି ଯାଉଛି ନା ତାକୁ ଭଲ ପାଇବା ମିଳୁଛି ନା? ହଁ, ଭଲ ପାଇବା ତ ନିଶ୍ଚିନ୍ତ ମିଳିବ, କିନ୍ତୁ ଏସବୁ ଏ ଘରେ ହେଇପାରିବ ନାହିଁ, କାରଣ ମୋ ବିବାହର ଲାଗିସାରିଛି ଆଉ ଆମେ ବେଷ୍ଟ ଫ୍ରେଣ୍ଡ ହିସାବରେ ରହିପାରିବା। ଇସାନ, ତମେ ମୋ କଥା ମାନ, କାରଣ ଘରେ ଯଦି ଏସବୁ କିଛି ଦେଖିବେ ବହୁତ ଅନର୍ଥ ଘଟେଇବେ ଆଉ ବହୁତ କଳିକଜିଆ ହେଇଯିବ। ସେଥିପାଇଁ ଆମକୁ ଜଗି ରଖି ଚଳିବାକୁ ପଡ଼ିବ ବେଷ୍ଟ ଫ୍ରେଣ୍ଡ ହିସାବରେ, ଏକଥା କହୁଛନ୍ତି ନିଜେ ଶିବାନୀ। ତାପରେ ଯେତେବେଳେ ନିଜେ ଯେତେବେଳେ ସମସ୍ତେ ବସିଛନ୍ତି, ସେଇ ସମୟରେ ଚାହା ଆଉ ଜଳଖିଆ ଖାଉଛନ୍ତି। ତାଙ୍କ ମା ଲୁଚେଇକି ନେଇକି ଗୋଟାଏ ଲୁଗା ଲୁଚେଇକି ଖାଇ ଦେଉଛନ୍ତି। ସେଇ ସମୟରେ ରଘୁ ବି ଦେଖିକି ହସୁଛନ୍ତି। ଏପଟରେ ଇଶାନକୁ ରତ୍ନା ଟଙ୍କା ମାଗୁଛନ୍ତି, କହୁଛନ୍ତି, ତମେ ତ କହିଥିଲ 10,000 ଟଙ୍କା ଦେବା ପାଇଁ, ନା ତମେ ଟଙ୍କାର ଲୋଭ ପୁଣି ଦେଖେଇଲ? ଏପଟରେ ଶାଶୁ ବି କହୁଛନ୍ତି, ତୁ ସବୁବେଳେ ଟଙ୍କା ଟଙ୍କା କାହିଁକି ହେଉଛୁ ରତ୍ନା? ଏଇ କଥା କହିଲା ବେଳକୁ ନା ସେ ତ କହିଥିଲେ ମୋତେ 10,000 ଟଙ୍କା ଦେବା ପାଇଁ, ଆଜି ସକାଳେ କହିଥିଲେ, କଥା ହେଇଥିଲା, ସେଥିପାଇଁ ମୁଁ ତାଙ୍କୁ ଟଙ୍କା ମାଗୁଛି। ଶିବାନୀ କହୁଛନ୍ତି, ତାଙ୍କର ଚାକିରି ନାହିଁ, ସେ ଟଙ୍କା କେଉଁଠୁ ଆଣିକି ଦେବେ? ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ସେ ଇଶାନ କହୁଛନ୍ତି, ନା ଅଙ୍କଲ, ଏସବୁ ଠିକ୍ କଥା ନୁହେଁ, ମୁଁ ଘରେ ଯେହେତୁ ରହୁଛି ନିଶ୍ଚିନ୍ତ ଟଙ୍କା ଦେଇଦେବି। ଆଉ ଏ ଟଙ୍କା ଯେତେବେଳେ ଦେଉଛନ୍ତି, ସେଇ ସମୟରେ 10,000 ଟଙ୍କା ତାଙ୍କ ମାଇଁ ଖୁସିରେ ନେଉଛନ୍ତି ଆଉ ରତ୍ନା ଗଣୁଛନ୍ତି। ଏସବୁକୁ ଦେଖିକି ମାମୁଁ ଆଉ ଆଈ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଶିବାନୀ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ମୁଁ ଭାବିଥିଲି ପ୍ରାଇସ୍ ଟଙ୍କାରୁ 10,000 ଟଙ୍କା ଦେବି ଆଉ ତମେ ମାଇଁକି ସେ ଟଙ୍କା ଦେଇଦେବ, କିନ୍ତୁ ତମେ କେଉଁଠୁ ଆଣିଲ ଇଶାନ ଏତେ ଟଙ୍କା? ଆଉ ମୁଁ କ'ଣ କରିପାରିବି ତୁମ ପାଇଁ? ମାଇଁ ତ ତୁମ ପଛରେ ସବୁବେଳେ ଏମିତି ହାତ ପଡ଼ିକି ଲାଗିଯାଇଛନ୍ତି। ଏବେ ଭାବୁଛନ୍ତି ଶିବାନୀ, କିନ୍ତୁ ଏବେ ଶିବାନୀ ଟଙ୍କା ଦେଖିଲା ବେଳକୁ ତାଙ୍କ ପ୍ରାଇସ୍ ଟଙ୍କା ନାହିଁ। ଏପଟରେ ଇଶାନ ବ୍ୟାଗରେ ଟଙ୍କାକୁ ପୂରେଇକି କହୁଛନ୍ତି ଯେ ସେ ଚୋରି କରିଦେଇଛନ୍ତି, କିନ୍ତୁ ଇଶାନ ତାଙ୍କ ଦାଦୁ ଦେଇଥିବା ଟଙ୍କା ରଖିଛନ୍ତି। ଏବେ କ'ଣ ହେବ ପରିସ୍ଥିତି? ଇଶାନ କ'ଣ ସବୁଦିନ ପାଇଁ ବିହାନ ଆସିବା ଆଗରୁ ଘର ଛାଡ଼ି ଚାଲିଯିବେ? ଆଉ ଏସବୁକୁ କ'ଣ ଅଟକେଇ ପାରିବେ ଗୌରୀ, ଶିବାନୀ? ଆଉ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହେଉ ହେଉକା କ'ଣ ରହିଯିବ? ଆଉ ମାଇଁ ଆଉ ରତ୍ନା ଆଉ ଏପଟରେ ରାନୀଙ୍କ ଚକ୍ରାନ୍ତ ସକ୍ସେସ୍ ହେଇଯିବ କି?